ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ମଦ ବିରୋଧୀ ଆନ୍ଦୋଳନ। ବ୍ଲକର ମୋରାବାଇ ଗ୍ରାମରେ ବେଆଇନ ଭାବେ ଚାଲିଥିବା ସରକାରୀ ଦେଶୀ ମଦ ଭାଟି ବନ୍ଦ ଦାବିରେ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ଗାଁର ଲୋକମାନେ ହାତରେ ପ୍ଲାକାର୍ଡ ଧରି ମଦମୁକ୍ତ ଅଞ୍ଚଳ ଦାବି କରି ଗ୍ରାମ ପରିକ୍ରମା କରିଛନ୍ତି। ମଦଭାଟି ଆଗରେ ନାରାବାଜି ମଧ୍ୟ କରିଛନ୍ତି। ପୂର୍ବ ସରକାର ଅମଳରୁ ରାଜନୈତିକ ପୃଷ୍ଠପୋଷକତାରେ ଏହି ମଦଭାଟି ଚାଲିଥିବାର ଅଭିଯୋଗ କରି ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୀତବାସ ଦାସ।
ଗଞ୍ଜାମ ଜିଲ୍ଲା ଚିକିଟି ମଦମୃତ୍ୟୁ ପରେ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ଆଜି ପୁରୁଷୋତ୍ତମପୁର ବ୍ଲକ ମୋଡ଼ାବାଇ ରହିଛି ମଦଭାଟି, ତାହାକୁ ବିରୋଧ କରି ଆଜି ଗ୍ରାମର ଶତାଧିକ ମହିଳା ପୁରୁଷ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଗ୍ରାମ ପାଖରେ ଯେଉଁ ମଦଭାଟି କରାଯାଇଛି ତାହାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏହାକୁ ନେଇକି ଆଜି ଫ୍ଲାଗ କାର୍ଡ଼ ଧରିକି ମଦଭାଟି ପାଖକୁ ଯାଉଛନ୍ତି ମହିଳା। ତେବେ ଏନେଇ ଆମ ସାଥିରେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। କାହିଁକି ଏ ମଦ ବିରୋଧୀ ଆନ୍ଦୋଳନ, କ'ଣ ପାଇଁ ଏହି ଆନ୍ଦୋଳନକୁ ଓହ୍ଲେଇଲେ ଲୋକ, ଏ ନେଇ ସିଧାସଳଖ ପଚାରିବା। ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି। ସାର୍, ଆପଣଙ୍କର ପରିଚୟଟା?
ପଞ୍ଚୁପତ୍ର।
କ'ଣ ଆଜି କାହିଁକି ମଦ ବିରୋଧ ଆନ୍ଦୋଳନ କରିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି?
ଆଜ୍ଞା ଦେଖନ୍ତୁ, ମଦ ଆନ୍ଦୋଳନର ଦାବିର ବିଷୟ କାରଣ କ'ଣ, ବିଦ୍ୟାଳୟ ନିକଟରେ ଆମର କୁନି କୁନି ପିଲାମାନେ ଏ ଯେଉଁ ଯାଉଛନ୍ତି ସ୍କୁଲ ପାଠ ପଢ଼ିବାକୁ।